ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଦୁଇ ଭାଇଙ୍କ ବାହାଘର ପରେ କ'ଣ ହେଲା ଶୁଣନ୍ତୁ। ଦୁଇ ଭାଇଙ୍କର ତ ବାହାଘର ହେଇଗଲା, ଆଉ ଭାଉଜ ଆଇଲା ପରେ ମୋର ଯେଉଁ ଖୁସି କହିଲେ ନ ସରେ। କାରଣ ଗୋଟେ ଭାଉଜ ପଳେଇଛନ୍ତି ଯେତେବେଳେ, ଆଉ ଭାଉଜ ଆସିଲା ବେଳକୁ ମୋତେ ବହୁତ ଖୁସି ଲାଗିଲା। ଆଉ ଭାଉଜ ଆସିଲା ପରେ ଆମେ ତାଙ୍କୁ ସବୁ କଥା କହିଦେଲୁ, ଦେଖେ ମାନେ 15 ଦିନ ସେ ଭାଇ ଏମିତି, ଆଉ 15 ଦିନ ଯେତିକି ମାନେ ଭଲ କାମ କରିବ, ଦେଖିବୁ ତୋ ପାଇଁ ସବୁ କିଛି ଆଣିବ, ଆଉ ତୁ ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବୁ। ଭାଉଜ ସେ କଥା ନ ଶୁଣିକି ଭାଉଜ କ'ଣ କଲେ, ଭାଇଙ୍କୁ ଖାତିରି କଲେନି। ଖାତିରି ଯେଉଁଠୁ କଲେନି, ସବୁବେଳେ ଡେଲି ଝଗଡ଼ା ଲାଗିଲା। ମୋ ବାପା ଦିନେ ବୁଝେଇଲେ, ତୁ ଫିଲ୍ମ ଦେଖୁଛୁ, ସିରିଏଲ୍ ଦେଖୁଛୁ, କ'ଣ ହେଉଛି? ଗୋଟେ ସ୍ୱାମୀ ଯଦି ଖରାପ ହେଇଛି, ତା ସ୍ତ୍ରୀ ତାକୁ ଧୀରେ ଧୀରେ ବାଟକୁ ଆଣୁଛି। ଆଉ ଭାଉଜ କାହିଁ ବା ଶୁଣିବେ ସେ କଥା? ସେ ଶୁଣିଲେନି। ଭାଉଜ କ'ଣ କଲେ, ଡେଲି ତାଙ୍କ ସାଙ୍ଗରେ ଝଗଡ଼ା କଲେ, ଅତି ବେଖାତିରି କଲେ। ଅତି ବେଖାତିରି କରିବାରେ ଏମିତି ଝଗଡ଼ାଟା ବଢ଼ିଲା। ଭାଇ ଟୋଟାଲ ବେଶୀ ବେଶୀ ଖରାପ ହେଇଗଲେ ଆଉ ଘରେ ଟୋଟାଲ ବସିଲେ। ଆଉ ଭାଇ ଯେଉଁ କାମ କରୁଥିଲେ, ସିଏ ରାଗିକି ଯିଏ ବି ହଉ, କାହା ସ୍ତ୍ରୀ କି କାହା ଛୁଆକୁ କି ମାନେ କେଉଁ ଭାଇ କି କିଏ କାହାକୁ ବି କେତେ ଦେବାକୁ ଭଲ ପାଇବ, ସିଏ କ'ଣ କଲେ, ଆଉ ଯେଉଁ ହେଉଛି ଭାଇ ଖରିକା ଚିଡ଼ି ଚିଡ଼ି ହେଲେ, ଆଉ ଘରେ ବେଶୀ ଝଗଡ଼ା ଲାଗିଲା। ଆଉ ମୋର ସେତେବେଳେ ନବମ କ୍ଲାସ୍ରେ ମୁଁ ପାଠ ପଢ଼ୁଥିଲି। ଆଉ ମୁଁ କ'ଣ କରେ, ଯେଉଁ ମୋ ସାଙ୍ଗ ଜଣେ ଯାଏ କାଜୁ ଗୋଟା ମୁଁ ମାନେ ଆଣିବା ପାଇଁ ସିଲେଇ କରିବା। ଆମ ଘର ପରିସ୍ଥିତି ଦେଖିକି ମୁଁ ବି ମୋ ସାଙ୍ଗ ସାଙ୍ଗରେ ଗଲି। ତାପରେ କ'ଣ ହେଲା, ନେକ୍ସଟ ଭିଡ଼ିଓ।